ସ୍ୱାଦିଷ୍ଟ ଗୁଡ଼ ପାଇଁ ପ୍ରସିଦ୍ଧ ଝାରସୁଗୁଡ଼ା ଜିଲ୍ଲାର ମଚିଦା, ରାଜପୁର ଓ ଲୁଇସିଂ ପଞ୍ଚାୟତ। ଏହି ତିନି ପଞ୍ଚାୟତରେ ବହୁଳ ଭାବେ ଆଖୁ ଚାଷ ହୋଇଥାଏ। ମଚିଦା ପଞ୍ଚାୟତର କେବଳ ଟେଙ୍ଗେନାମାଲ ଗାଁରେ 50 ଏକରରୁ ଅଧିକ ଜମିରେ ଆଖୁ ଚାଷ ହେଉଥିବା ବେଳେ ରାଜପୁର ଓ ଲୁଇସିଙ୍ଗାରେ ମଧ୍ୟ 100 ଏକର ଜମିରେ ଆଖୁ ଚାଷ ହେଉଛି। ପୂର୍ବରୁ ଝାରସୁଗୁଡ଼ା ଜିଲ୍ଲାର ଏହି ତିନି ପଞ୍ଚାୟତ ସହିତ ଚାଣ୍ଟିପାଲି, ମୁରଲୀପାଲି, ଅମାପାଲି, ଲୁହାପଗା ଆଦି 19ଟି ଗାଁରେ ଆଖୁ ଚାଷ ହେଉଥିଲା। ଆଖୁ ଏକ ଦୀର୍ଘମିଆଦୀ ଅର୍ଥକାରୀ ଫସଲ ହୋଇଥିବାରୁ ଚାଷୀମାନେ ଉପକୃତ ହେଉଥିଲେ। ଆଖୁ ଡିସେମ୍ବର ମାସ ସୁଦ୍ଧା ଅମଳ ହୋଇଥାଏ। ଚାଷୀମାନେ ଆଖୁ କାଟି ଘଣା ପକାଇ ଗୁଡ଼ ଅମଳ କରି ବିକ୍ରି କରିଥାନ୍ତି। ଖରାଦିନେ ଆଖୁ ଫିଲ ପାଇଁ ପାଣିର ଆବଶ୍ୟକତାକୁ ଦେଖି 2007ରେ ଜାମୁନାଳଠାରେ ଏକ କ୍ରସ୍ ଡ୍ୟାମ୍ ନିର୍ମାଣ ହୋଇଥିଲା, ଯାହାଦ୍ୱାରା ଟେଙ୍ଗନାମାଲ ଓ ଏହାର ଆଖପାଖରେ ଆଖୁ ଚାଷ କରିବା ସୁବିଧା ହୋଇଥିଲା। ବର୍ତ୍ତମାନ ଚାଷ କରିବାର ପ୍ରଣାଳୀରେ ପରିବର୍ତ୍ତନ ଘଟିଛି ସତ, କିନ୍ତୁ ଏହି ଅଞ୍ଚଳର ଚାଷୀ ଏବେ ବି ସେହି ପୁରୁଣା ପ୍ରଣାଳୀରେ ଚାଷ କରିବା ସହିତ ଆଖୁ ପେଡ଼ିବାରେ ଘଣା ବ୍ୟବହାର କରୁଛନ୍ତି। ଗୁଡ଼ ପ୍ରସ୍ତୁତିରେ ଅଧିକ ଲୋକ ବିନିଯୋଗ ଯୋଗୁଁ ଉତ୍ପାଦନ ଖର୍ଚ୍ଚ ବଢ଼ିବାରେ ଲାଗିଛି। ଆଖୁ ଘଣାରେ ପେଡ଼ିଲେ ଯେତେ ଦୋରୁଆ ବାହାରିବ, ମେସିନ୍ ଦ୍ୱାରା 20% ଅଧିକ ବାହାରିଥାଏ। ସେହିପରି ପାରମ୍ପରିକ ଉପାୟରେ ଗୁଡ଼ ପ୍ରସ୍ତୁତିରେ ମଧ୍ୟ ଅଧିକ ସମୟ ଲାଗୁଛି। ଗୁଡ଼ ପାଗ ହେବା ପରେ ଘରେ ମହିଳାମାନଙ୍କଠାରୁ ଆରମ୍ଭ କରି ପିଲାମାନେ ମଧ୍ୟ ଗୁଳା ପ୍ରସ୍ତୁତିରେ ଲାଗୁଛନ୍ତି। କିନ୍ତୁ ଗୁଡ଼ ପ୍ରୋସେସିଂ ମେସିନ୍ରେ ଖୁବ୍ କମ୍ ସମୟରେ ଅଳ୍ପ ଲୋକଙ୍କୁ ନେଇ ଏହା କରିହୁଏ। ଏହାଦ୍ୱାରା ଉତ୍ପାଦନ ଖର୍ଚ୍ଚ କମ୍ ହୋଇଥାଏ। ସେହିପରି ଟେଙ୍ଗନାମାଲ ଶାଳ ଉଖୁଡ଼ା ପାଇଁ ବେଶ୍ ପ୍ରସିଦ୍ଧ। ଏହି ଉଖୁଡ଼ା ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଇଥାଏ। ଗୁଡ଼ ବିକ୍ରିର ଉପଯୁକ୍ତ ବଜାର ନଥିବାରୁ ଗୁଆଘିଆ, ଜୁଆଣି, ନଡ଼ିଆ, ପାନମହୁରି, ଅଳେଇଚ, ଲବଙ୍ଗ ଆଦି ପକାଇ ପ୍ରସ୍ତୁତ କରାଯାଇଥାଏ। ଏହାକୁ ଚାଷୀ ପରିବାର ନିଜେ ପ୍ରସ୍ତୁତ କରି ବିକ୍ରି କରନ୍ତି। ଏହି ଉଖୁଡ଼ାର ଚାହିଦା ଛତିଶଗଡ଼ ଓ ଓଡ଼ିଶାରେ ରହିଛି, କିନ୍ତୁ ଏଥିରେ ଚାଷୀ ଉପଯୁକ୍ତ ପ୍ରାପ୍ୟ ପାଇନଥାଏ। ଏହି ଉଖୁଡ଼ା ପାଇଁ ମଧ୍ୟ ଉପଯୁକ୍ତ ବଜାର ଆବଶ୍ୟକ। ଉପଯୁକ୍ତ ବଜାର ହେଲେ ଆଖୁ ଚାଷୀମାନେ ମଧ୍ୟ ଏ ଦିଗରେ ମନ ଦେଇ ଚାଷ କରନ୍ତି। ଏବେ ଗୁଡ଼ କେଜି ପ୍ରତି 60 ଟଙ୍କାରେ ବିକ୍ରି ହେଉଛି। ଆଖୁ ଚାଷ ଆରମ୍ଭଠାରୁ ଆଖୁ ଅମଳ, ଘଣା ପକାଇ ଗୁଡ଼ ରାନ୍ଧିବା ଓ ଶେଷରେ ଗୁଡ଼ ଗୁଳା ପ୍ରସ୍ତୁତିରେ ଯେଭଳି ପୁରା ପରିବାର ଲାଗିବାକୁ ପଡୁଛି, ସେଥିରେ ସେଭଳି ଲାଭ ମିଳୁନାହିଁ। ନୂତନ ପ୍ରଣାଳୀ ଅବଲମ୍ବନ ସହିତ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କଲେ ଏଥିରୁ ଅଧିକ ଲାଭ ମିଳିବ। ତେଣୁ ପ୍ରଶାସନ ଏଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହେଉଛି।